ତେବେ ଆଜି ମୁଁ ଯେଉଁ କାହାଣୀ ଶୁଣାଇବାକୁ ଯାଉଅଛି, ଏହା ବହୁତ ବିଚିତ୍ର କଥା ଅଟେ। ଏହି କଥାରେ ମୁଁ ଆପଣଙ୍କୁ କହିବି କି ମାତା ଲକ୍ଷ୍ମୀଙ୍କ ବାସସ୍ଥାନ କେଉଁ ଘରେ ହୋଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଗୋଟିଏ ବହୁତ ଧନୀ ବ୍ୟାପାରୀ ଥିଲା। ଥରେ ସେ ରାତିରେ ସ୍ୱପ୍ନ ଦେଖିଲା କି ମାତା ଲକ୍ଷ୍ମୀ ତାହାଙ୍କୁ କହିଲେ, ମୁଁ ବହୁତ ଦିନ ତୁମ ପାଖରେ ରହିଗଲି, ଏବେ ତୁମର ପୂର୍ଣ୍ଣ ସମାପ୍ତ ହୋଇଗଲା। ଏବେ ଆଉ ଅଳ୍ପ ଦିନ ମଧ୍ୟରେ ମୁଁ ତୁମକୁ ଛାଡ଼ିକରି ଚାଲିଯିବି। ମୋତେ ଯାହା ବି ମାଗିବାକୁ ଅଛି ମାଗିପାର। ବ୍ୟାପାରୀ କହିଲେ, ମୁଁ ମୋର ପରିବାରର ମନ୍ତବ୍ୟ ନେଇକରି ଆପଣଙ୍କୁ ଆସନ୍ତାକାଲି କହିବି। ବ୍ୟାପାରୀ ସକାଳୁ ଯେବେ ନିଦରୁ ଉଠିଲେ, ତେବେ ତାଙ୍କର ସମସ୍ତ ପରିବାରକୁ ସମ୍ପୂର୍ଣ୍ଣ କଥା କହିଲେ କି ମାତା ଲକ୍ଷ୍ମୀଙ୍କ ଠାରୁ କ'ଣ ମାଗିବା। ଏହାର ବିଷୟରେ ସମସ୍ତଙ୍କର ଅଲଗା ଅଲଗା ବିଚାର ଥିଲା। କେହି କହୁଥିଲେ କି ବହୁତ ଧନ ଦୌଲତ ମାଗିକି ସମ୍ପୂର୍ଣ୍ଣ ଜୀବନ ଆରାମରେ କଟିଯିବ। ଅନ୍ୟ କେହି କହୁଥିଲେ କି ସମ୍ପୂର୍ଣ୍ଣ ଜୀବନ କାଟିବା ପର୍ଯ୍ୟନ୍ତ ଅନ୍ନ ମାଗିନିଅ। ଆଉ ଅନ୍ୟ କେହି କହୁଥିଲେ କି ବହୁତ ସମ୍ପତ୍ତି ମାଗିନିଅ, ଯାହାଦ୍ୱାରା ଚାଷ କରି ଆମେ ଆମର ଜୀବନ ବ୍ୟତୀତ କରିପାରିବା। ଧନୀର ଛୋଟ ବୋହୂ ବହୁତ ବୁଦ୍ଧିମତୀ ଥିଲା। ସେ ଚୁପଚାପ ସମସ୍ତଙ୍କର କଥା ଶୁଣୁଥିଲା। ସର୍ବଶେଷରେ ସେ କହିଲା, ବାବା, ମୋ ହିସାବରେ ଧନ ଦୌଲତ କ୍ଷେତିବାଡ଼ି ମାଗିବା ଠିକ୍ ନୁହେଁ, କାରଣ ଏହି ସମସ୍ତ ମାତା ଲକ୍ଷ୍ମୀଙ୍କ ସାଥିରେ ଚାଲିଯିବ। ସର୍ବଶେଷରେ ଏହି ସମସ୍ତ ମାତା ଲକ୍ଷ୍ମୀଙ୍କର ଅଂଶ ଅଟେ। ଆମେ ଏହା ପରିବର୍ତ୍ତେ ପରସ୍ପର ଭଲ ପାଇବା ବରଦାନ ମାଗିବା ଆବଶ୍ୟକ। ଯଦି ପରିବାରର ସମସ୍ତ ସଦସ୍ୟ ମଧ୍ୟରେ ଭଲ ପାଇବାର ବନ୍ଧନ ରହିବ, ତେବେ ବଡ଼ରୁ ବଡ଼ ସମସ୍ୟାକୁ ଆମେ ବହୁତ ସରଳ ଭାବରେ ସମ୍ମୁଖୀନ କରିପାରିବା। ସମସ୍ତେ ମିଳିକରି ସାମ୍ନା ଯଦି କରିବା, ତେବେ ସମସ୍ତ କଷ୍ଟ ଦୂର ହୋଇଯିବ। ମହାଜନକୁ ଛୋଟ ବୋହୂର କଥା ବହୁତ ପସନ୍ଦ ଆସିଲା। ଦ୍ୱିତୀୟ ଦିନର ସ୍ୱପ୍ନରେ ସେ ମାତା ଲକ୍ଷ୍ମୀଙ୍କୁ ପରିବାରର ଭଲ ପାଇବା ମାଗିଥିଲେ। ମାତା ଲକ୍ଷ୍ମୀ ଏକଥା ଶୁଣି ବହୁତ ପସନ୍ଦ ହୋଇଗଲେ। ସେ କହିଲେ, ଯେଉଁ ପରିବାରର ସଦସ୍ୟ ମଧ୍ୟରେ ନିଜ ନିଜ ମଧ୍ୟରେ ଭଲ ପାଇବା ରହିଥାଏ, କେବେ ବି ଝଗଡ଼ା ହୋଇନଥାଏ, ସେଠାରୁ ମୁଁ କେବେ ବି ଛାଡ଼ିକରି ଯାଇପାରିବି ନାହିଁ। ଏହି ପ୍ରକାରରେ ତାଙ୍କର ଘରେ ଲକ୍ଷ୍ମୀଙ୍କର ବାସସ୍ଥାନ ସଦୈବ ଦିନ ପାଇଁ ହୋଇଗଲା। ସେଥିପାଇଁ ଆମକୁ ଏହି କାହାଣୀରୁ ଶିକ୍ଷା ଏହା ମିଳିଥାଏ କି କେବେ ବି ଆମେମାନେ ନିଜ ନିଜ ମଧ୍ୟରେ ସ୍ନେହ ଓ ଶ୍ରଦ୍ଧା ସହିତ ରହିବା ଆବଶ୍ୟକ। ଯେଉଁ ଘରରେ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ରହିନଥାଏ, ସେହି ଘରକୁ ଦେବତା ମଧ୍ୟ ପସନ୍ଦ କରିନଥାନ୍ତି। ଥରେ ମାତା ଲକ୍ଷ୍ମୀ ଇନ୍ଦ୍ରକୁ କହିଥିଲେ କି ମୁଁ କେଉଁଠି ବାସ କରିଥାଏ? ମୁଁ ସେଇଠାରେ ବାସ କରିଥାଏ ଯେଉଁଠି ବଡ଼ ଓ ଗୁରୁଜନମାନଙ୍କର ସମ୍ମାନ ରହିଥାଏ, ଯେଉଁଠି ସମାନତା ପୂର୍ବକ କଥା କୁହାଯାଇଥାଏ, ଯେଉଁଠି କଳହ ହୋଇନଥାଏ। ହେ ଇନ୍ଦ୍ର, ମୁଁ ସେହିଠାରେ ହିଁ ବାସ କରିଥାଏ। ସେଥିପାଇଁ ଆମମାନଙ୍କୁ ମଧ୍ୟ ନିଜ ନିଜ ମଧ୍ୟରେ ସ୍ନେହ ଓ ଶ୍ରଦ୍ଧାରେ ମିଳିମିଶି କରି ରହିବା ଆବଶ୍ୟକ। ସବୁବେଳେ ଅନ୍ୟକୁ ସମ୍ମାନ କରିବା ଆବଶ୍ୟକ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ତେବେ ଆମର ଚ୍ୟାନେଲ୍ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।